ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ବହୁତ ଘଞ୍ଚ ଜଙ୍ଗଲ ଗୋଟେ ଅଛି। ଆପଣମାନେ ଭାବୁଥିବେ ମୁଁ କେଉଁ ଘଞ୍ଚ ଜଙ୍ଗଲକୁ ହେଲା ପଳାଇ ଆସିଲି କ'ଣ, ସେମିତି କିଛି ନାହିଁ। ମୁଁ ହେଲା ଆସିଛି ମାନେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଆଉ ଦାରିଙ୍ଗବାଡ଼ିର ବହୁତ ଫେମସ୍ କଫି ବଗିଚା ଆପଣମାନେ ଦେଖିପାରୁଥିବେ ବି। ଆସନ୍ତୁ ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କୁ କହିଲେ ତ ଆପଣମାନେ ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ହେଲା ସବୁ ର କଫି, କଫିର ପତ୍ର, ର କଫି ସବୁ। ଦେଖନ୍ତୁ କେତେଟା କଫି ପାଚିଗଲାଣି, କେତେଟା କଞ୍ଚା ଅଛି, ଆପଣ ଦେଖିପାରୁଥିବେ। ତ ଏସବୁ ଦେଖିବାର କାରଣ କ'ଣ? ଆପଣଙ୍କୁ ଏଗୁଡ଼ା ସବୁ ଦେଖିବାର କାରଣ କ'ଣ ନା, ଯେହେତୁ ମୁଁ ଯେ ଆସିଛି କଫି ବଗିଚା, ତ ଆପଣମାନଙ୍କୁ ବି କିଛି ହେଲେ ମୁଁ କିଛି କଥା ହେଲା ସେୟାର କରିଦେବା। ଯେ କଥା କ'ଣ ସେୟାର କରିବା ନା, ଯେ କଫି ପିଇବା ଦ୍ୱାରା ଆମର କ'ଣ ହେଲ୍ଥ ବେନିଫିଟ୍ ହେଉଛି। ଆଉ ଏତେ ବଡ଼ ବଗିଚା ଯେହେତୁ ହେଲା ଅଛି, ଆଉ କଫି ଏତେ ମାତ୍ରାରେ ଏଇଠୁ ପ୍ରଡକ୍ସନ୍ ମଧ୍ୟ ହେଉଛି, ତ ଆପଣମାନେ ଜାଣିବା ଦରକାର ଯେ କଫି ପିଇବା ଦ୍ୱାରା ଆମର ସବୁ ହେଲ୍ଥ ବେନିଫିଟ୍ ସବୁ କ'ଣ ହେଉଛି। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା କଫି ପିଇବା ଦ୍ୱାରା ଆମର ହେଲ୍ଥ ବେନିଫିଟ୍ ସବୁ କ'ଣ ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତ କଫି ପିଇବାର ଫାଷ୍ଟ ହେଲ୍ଥ ବେନିଫିଟ୍ ହେଲା, କଫି ପିଇଲା ପରେ ଆପଣଙ୍କୁ ଟିକେ ଏନର୍ଜେଟିକ୍ ହେଲା ଲାଗେ। ଯେହେତୁ କଫିରେ କ୍ୟାଫିନ୍ ଅଛି, କ୍ୟାଫିନ୍ଟା ଆପଣଙ୍କ ମାଇଣ୍ଡକୁ ଷ୍ଟିମୁଲେଟ୍ କରେ, ଆଉ ତା ଦ୍ୱାରା କ'ଣ ନା ଆପଣଙ୍କୁ ଟିକେ ଏନର୍ଜେଟିକ୍ ଲାଗେ। ଆଉ କଫିର ସେକେଣ୍ଡ ହେଲ୍ଥ ବେନିଫିଟ୍ ହେଲା, ଯେଉଁମାନେ ଅଧିକ ମୋଟା ଥାଆନ୍ତି ସେମାନେ କ'ଣ ନା ଫ୍ୟାଟ୍ ହେଲା ତାଙ୍କ ଜମି ଯାଇଥାଏ। ତ କଫି ପିଇବା ଦ୍ୱାରା କ'ଣ ହୁଏ ନା ତାଙ୍କର ଫ୍ୟାଟ୍ ବର୍ନ ହୁଏ। ଫ୍ୟାଟ୍ ବର୍ନ ହେବା ଦ୍ୱାରା କ'ଣ ନା ତା ଯେଉଁ ଚର୍ବି ଗୁଡ଼ା ଥାଏ, ଚର୍ବି ଗୁଡ଼ା ଟିକେ କମେ। ଥାର୍ଡ଼ ହେଲ୍ଥ ବେନିଫିଟ୍ ହେଲା, କଫିରେ ବହୁତ ପ୍ରକାର ଭିଟାମିନ୍ସ ହେଲା ଅଛି। ଯେମିତିକି କଫିରେ ଆପଣ ପାଇଯିବେ vitamin B2, B3, vitamin B5, manganese, ଏପରି ସବୁ ମିନେରାଲ୍ସ ମଧ୍ୟ ଆପଣ କଫିରେ ପାଇଯିବେ। ତ କଫିର ଫୋର୍ଥ ହେଲ୍ଥ ବେନିଫିଟ୍ ହେଲା, ତ ଆଜିକା ଡେଟ୍ରେ ଟାଇପ୍ 2 ଡାଇବେଟିସ୍ ଯେଉଁଟାକି ଦୁଇ ପ୍ରକାର, ଟାଇପ୍ 1, ଟାଇପ୍ 2। ତ ଟାଇପ୍ 2 ଡାଇବେଟିସ୍ ବହୁତ ଲୋକଙ୍କୁ ହେଉଛି। ଯେଉଁମାନେ ଅଧିକ କଫି ପିଉଥିବେ ସେମାନଙ୍କୁ କ'ଣ ନା ଟାଇପ୍ 2 ଡାଇବେଟିସ୍ ହେବାର ବହୁତ କମ୍ ଚାନ୍ସେସ୍ ଥାଏ। ଆଉ କଫିର ଫିଫ୍ଥ ହେଲ୍ଥ ବେନିଫିଟ୍ ହେଲା ଯେ କଫି ପିଇବା ଦ୍ୱାରା କ'ଣ ନା ମାନେ କେତେଟା କ୍ୟାନ୍ସର, ଯେଉଁଟାକି ଲିଭର କ୍ୟାନ୍ସର ହଉ, ଲିଭର କ୍ୟାନ୍ସର, ସେ କ୍ୟାନ୍ସର ହେଲା କଫି ପିଇବା ଦ୍ୱାରା ହୁଏନି। ଆଉ ଯେଉଁମାନେ କଫି ପିଉଥିବେ ସେମାନଙ୍କୁ ହାର୍ଟ ଷ୍ଟ୍ରୋକ୍ର ରିସ୍କ ମଧ୍ୟ ବହୁତ କମ୍ ଥାଏ, ହାର୍ଟ ଆଟାକ୍ ଆସିବାର ରିସ୍କ ମଧ୍ୟ ବହୁତ କମ୍ ଥାଏ। କଫି ପିଇବା ଦ୍ୱାରା କ'ଣ ନା ଆପଣଙ୍କର ଲିଭର ପ୍ରୋଟେକ୍ଟ ହେଇକି ରୁହେ। କଫି ପିଇବା ଦ୍ୱାରା ଆପଣଙ୍କର ଆଉ ଗୋଟେ ବେନିଫିଟ୍ ହୁଏ କ'ଣ ନା ଆପଣଙ୍କୁ କାମ କରିବା ପାଇଁ ଟିକେ ଫୁର୍ତ୍ତି ଲାଗେ, ଗୋଟେ ଏନର୍ଜେଟିକ୍ ଗୋଟେ ଲାଗେ। ଆଉ କଫି ପିଇବା ଦ୍ୱାରା ଆପଣଙ୍କର ମାଇଣ୍ଡଟା ବି ଫ୍ରେଶ୍ ହୁଏ, ରିଫ୍ରେଶ୍ ହୋଇଯାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।